ଦର୍ଶକ ବନ୍ଧୁ, ଗୋଟିଏ ପଟେ କାନ୍ଦୁଛି ମା, ଆଉ ଗୋଟିଏ ପଟେ କାନ୍ଦୁଛନ୍ତି ବାପା। ଝିଅକୁ ଏଭଳି ଅବସ୍ଥାରେ ଦେଖି ଚିହ୍ନି ପାରୁନାହାନ୍ତି। ସୁନ୍ଦରୀ ଝିଅକୁ ଏଭଳି ଅବସ୍ଥାରେ ଦେଖି ବାପା ମାଙ୍କର ଛାତି ଫାଟି ପଡୁଛି। ଗୋଟିଏ ମିନିଟ୍ ବି ଠିଆ ହୋଇପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। କେଡ଼େ ସୁନ୍ଦରିଆ ଝିଅକୁ ଆଇସିୟୁରେ ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ମୋ ଝିଅକୁ ମାରିଦେଲେ, ଆମେ ତାକୁ ଦେଖିପାରୁନୁ, ମୋ ଝିଅକୁ ଆମେ ଚିହ୍ନି ପାରୁନୁ। ଏଭଳି ଅବସ୍ଥା ହୋଇଯାଇଛି ଯେ ଝିଅର ଏ ବାପା ଜଣକ ଖାଲି କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ମୋ ଝିଅକୁ ମୁଁ ଏପର୍ଯ୍ୟନ୍ତ ଦେଖିନି, ମୋ ଝିଅ ବଞ୍ଚିଛି କି ମରିଛି ତାହା ବି ଜଣା ନାହିଁ। ତାର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଏ ବାପାଙ୍କ ପାଟିରୁ ଦୁଇ ପଦ କଥା ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏବେ ଭଗବାନଙ୍କ ଉପରେ ହିଁ ଛାଡ଼ି ଦେଇଛନ୍ତି ଭରସା।
ମୋ ଝିଅ ବଞ୍ଚିଛି କି ମରିଛି ସେ ବି ଜାଣିନି ମୁଁ। ତାର ତ ମାନେ
ଝିଅକୁ ଦେଖି କାନ୍ଦୁଛନ୍ତି ବାପା ମା। ଆଇସିୟୁରେ ଝିଅକୁ ଦେଖି ଚିହ୍ନି ପାରୁନାହାନ୍ତି। ମୋ ଝିଅକୁ ଟିକେ ଦେଖାଅ, ଆମେ ଦୁହେଁ ତା ବିନା ବଞ୍ଚି ପାରିବୁନି। ଡାକ୍ତର କହୁଛନ୍ତି ଯେ ମୋ ଝିଅ ଶରୀରର 98% ଜଳିଯାଇଛି, ଆଉ ଆଇସିୟୁରେ ମୋ ଝିଅକୁ ଚିହ୍ନି ପାରୁନୁ ଆମେ। ଏଭଳି ଅବସ୍ଥା ହୋଇଯାଇଛି ମୋ ଝିଅର। ତେବେ ବାଲେଶ୍ୱର ଏଫଏମ କଲେଜ ଦାୟୀ ମୋ ଝିଅର ଏଭଳି ଅବସ୍ଥା ପାଇଁ। ମୋତେ ସବୁ କଥା କହୁଥିଲା। କଲେଜରେ ସାର୍ ତାକୁ ଦେଉଥିଲେ ନିର୍ଯାତନା, ଆଉ ସେ ମାନସିକ ଚିନ୍ତାରେ ରହୁଥିବା ମୋତେ ମଧ୍ୟ ସବୁ କିଛି କହିଥିଲା। ଆଉ ମୁଁ କହିଥିଲି, ମାଲୋ, ମୁଁ ଏଥର ଗଲେ ତତେ ନେଇ ଆସିବି, ତୋର ଆଉ ପଢ଼ିବା ଦରକାର ନାହିଁ। କିନ୍ତୁ ତାହା ପୂର୍ବରୁ ମୋ ଝିଅକୁ ଏଭଳି ନିର୍ଯାତନା ଦେଲେ ଅଧ୍ୟାପକ। ସହିପାରିଲାନି ମୋ ଝିଅ। ଶେଷରେ ବାଲେଶ୍ୱର ଏଫଏମ କଲେଜ ଭିତରେ ମୋ ଝିଅ ଜଳିଯାଇଛି। ଗତକାଲି ଏମ୍ସରେ ଝିଅକୁ ଦେଖିବା ପରେ ଚିହ୍ନି ପାରିଲେନି। ଗୋଟିଏ ମିନିଟ୍ ତା ପାଖରେ ବି ବସି ପାରିଲିନି ମୁଁ, କୋହଭରା କଣ୍ଠରେ କହୁଛନ୍ତି ବାଲେଶ୍ୱର ଏଫଏମ କଲେଜ ଛାତ୍ରୀଙ୍କ ବାପା। ଦେହ ସାରା ବ୍ୟାଣ୍ଡେଜ୍ ହୋଇଛି, ଡାଇଲିସିସ୍ ଚାଲିଛି। ଡାକ୍ତରମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଶରୀରର 98% ପୋଡ଼ିଯାଇଛି। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ପାଇଁ ଭର୍ଚୁଆଲରେ ଆଲୋଚନା କରି ଚିକିତ୍ସା ଚାଲିଛି। ମୁଖ୍ୟମନ୍ତ୍ରୀ ପୁରା ସହଯୋଗ କରୁଛନ୍ତି। ସବୁ ଭଗବାନଙ୍କ ଇଚ୍ଛା ବୋଲି ଛାତ୍ରୀଙ୍କ ବାପା କହିଛନ୍ତି।
ଏମିତି ବ୍ୟବସ୍ଥା, ଏ ଘଟଣା ଓଡ଼ିଶାର କୌଣସି ବାପା ମା ପାଖରେ ନ ହଉ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କଣ କହିବି। ଫକୀରମୋହନ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କୋଉ କଲେଜରେ କେତେ ସ୍ୱପ୍ନ ଦେଖେ ଲୋକ ସେସବୁ କଲେଜରେ ପାଠ ପଢିବା ପାଇଁ, ମୋ ଛୁଆଟାକୁ ପାଠ ପଢିବା ପାଇଁ। ଆପଣମାନେ ବି ଚିନ୍ତା କରନ୍ତୁ।
ଯେଉଁ ଝିଅକୁ ସବୁବେଳେ ହସ ହସ ମୁହଁରେ ଦେଖୁଥିଲେ, ଏବେ ବାପା ମା ଦୁହେଁ ଆଇସିୟୁରେ ଝିଅକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଛାତି ଫାଟି ପଡୁଛି। କିନ୍ତୁ ଏବେ ସବୁକିଛି ଭଗବାନଙ୍କ ଉପରେ। ଗତକାଲି ଅପେକ୍ଷା ଛାତ୍ରୀଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ରହିଛି। ଆହୁରି 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏମ୍ସରେ ଚିକିତ୍ସାଧୀନ ଥିବା ଫକୀରମୋହନ କଲେଜର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କ ଶରୀରର 98% ପୋଡ଼ିଯାଇଛି। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ପ୍ରଭାବିତ ହୋଇଛି। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ତେଣୁ ଦିଲ୍ଲୀ ଏମ୍ସର 3 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ କମିଟି ଭିଡିଓ କନଫରେନ୍ସିଂ ଜରିଆରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆବଶ୍ୟକ ହେଲେ ପୁଣି ଡାୟାଲିସିସ୍ ହେବ। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଚାଲିଛି ଚିକିତ୍ସା। ବ୍ଲଡ ପ୍ରେସର ଅଧିକ ରହିଛି। ଛାତ୍ରୀ ଜଣଙ୍କ ଭେଣ୍ଟିଲେଟରରେ ଅଛନ୍ତି। ଏମ୍ସ ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ ପରିଡ଼ା କହିଛନ୍ତି ଯେ ଗତକାଲି ପୀଡ଼ିତା ଆସିବା ବେଳେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ପୂର୍ବରୁ ଖବର ପାଇ ଆମେ ସମସ୍ତେ ପ୍ରସ୍ତୁତ କରି ରଖିଥିଲୁ। ପୀଡ଼ିତାଙ୍କ ଚିକିତ୍ସା ପାଇଁ 10 ଜଣିଆ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଉ ଏମ୍ସରେ ପୀଡ଼ିତାଙ୍କର ଚାଲିଛି ଚିକିତ୍ସା। ବାପା ମା ଏପଟେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତାଙ୍କ ସହ ଭୁବନେଶ୍ୱରରୁ ସୁଭାଷ ଦେବାଶିଷ ଓ ସୌଭାଗ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।